କଳାହାଣ୍ଡି ଜିଲ୍ଲାରେ ଆଉ 3 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ୟା ଭିତରେ ଅଛନ୍ତି 2 ମହିଳା ଡାକ୍ତର। ତୃତୀୟ ଆକ୍ରାନ୍ତ ଜଣକ ହେଉଛନ୍ତି ତେଲେଙ୍ଗାନା ଫେରନ୍ତା ପ୍ରବାସୀ ଶ୍ରମିକ। ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏହି 2 ମହିଳା ଡାକ୍ତର କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରିଥିବା ଜଣେ ବ୍ୟକ୍ତିଙ୍କୁ 7 ଦିନ ପୂର୍ବରୁ ନର୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରିଥିଲେ। 2 ମହିଳା ଡାକ୍ତର ସଂକ୍ରମିତ ହେବା ପରେ ପରେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସାମୟିକ ସମୟ ପାଇଁ ବନ୍ଦ କରିଦିଆଯାଇଛି। ଏହି ହସ୍ପିଟାଲର ସମସ୍ତ କର୍ମଚାରୀଙ୍କର ସ୍ୱାବ ନମୁନା ସଂଗ୍ରହ କରି ଟେଷ୍ଟ ପାଇଁ ପଠାଇ ଦିଆଯାଇଛି। ସେହିପରି ତୃତୀୟ ଆକ୍ରାନ୍ତ ପ୍ରବାସୀ ଶ୍ରମିକ ତେଲେଙ୍ଗାନାରୁ ଫେରି ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। କଳାହାଣ୍ଡିରେ ଆଉ 3 ଆକ୍ରାନ୍ତ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଛି 41ରେ। ସେଥିମଧ୍ୟରୁ 20 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 21 ଜଣ ଭବାନୀପାଟଣା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ସେଥିରୁ ଅନଫର୍ଚୁନେଟଲି ଆମ ଦୁଇ ଜଣ ଡାକ୍ତରକୁ ହେଇଛି ସେଟା। ସେମାନେ ସେ ଜଣେ କରୋନା କ୍ଲିନିକ୍ରେ, ମାନେ କରୋନା କେୟାରରେ କରୁଥିଲେ, ମାନେ ଫ୍ଲୁ କ୍ଲିନିକ୍ରେ ବସିଥିଲେ। ଆଉ ଜଣେ ଜେନେରାଲ ଓପିଡ଼ିରେ ଥିଲେ, ଆଉ ଜଣେ ଟିଏମ୍ସିରେ ଥିଲେ। ତାଙ୍କର ତେଲେଙ୍ଗାନାର ଟ୍ରାଭେଲ୍ ହିଷ୍ଟ୍ରି ଥିଲା, ତାଙ୍କର ବାଜିଛି। ରିପୋର୍ଟ ଆସିବ 48 ଘଣ୍ଟା ପର୍ଯ୍ୟନ୍ତ ଆମେ ସଟ୍ଡାଉନ୍ କରିଦେବୁ। ରିପୋର୍ଟ ଆସିବ, ଯଦି ଆସିଯିବ ତା ଆଗରୁ ଆମେ ଖୋଲିଦେବୁ, ନହେଲେ ଆମେ 24 48 ଘଣ୍ଟା ପରେ ଖାଲି ଓପିଡ଼ିଟା ଅଲଗା ଜାଗାରୁ ଷ୍ଟାଫ୍ ଆଣିକି ଆମେ ଖୋଲିଦେବୁ।
ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଉଦ୍ବେଗର କଥା ଯେ ପୁଣି କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଛନ୍ତି କରୋନାରେ। ତେବେ 2 ମହିଳା ଡାକ୍ତର ଏବଂ ଯେଉଁ କ୍ୱାରେଣ୍ଟାଇନ୍ରୁ ଫେରିଥିବା ଜଣେ ବ୍ୟକ୍ତି, ସମସ୍ତଙ୍କୁ କୋଭିଡ ହସ୍ପିଟାଲକୁ ପଠାଇ ଦିଆଗଲାଣି।
ସମସ୍ତେ ବର୍ତ୍ତମାନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଦୁଇ ଜଣ ମହିଳା ଡାକ୍ତର ଆକ୍ରାନ୍ତ ହୋଇଛନ୍ତି। ସେମାନେ 7 ଦିନ ପୂର୍ବରୁ ନର୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ 7 ଦିନ ସଙ୍ଗରୋଧ କେନ୍ଦ୍ରରୁ ଥିବା ବ୍ୟକ୍ତି ଘରକୁ ଫେରିଥିଲେ ଏବଂ ସେ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର ଆସିଥିଲେ। ସେ ସମୟରେ ଦୁଇ ଡାକ୍ତର ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ଯେତେବେଳେ ବର୍ତ୍ତମାନ ଦୁଇ ଡାକ୍ତରଙ୍କର ପଜିଟିଭ ପାଇଲା ପରେ ସମସ୍ତ କର୍ମଚାରୀଙ୍କର ସ୍ୱାବ କଲେକ୍ସନ କରାଯାଇଛି ଏବଂ ସାମୟିକ ଭାବରେ ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବନ୍ଦ କରିଦିଆଯାଇଛି। ସ୍ୱାବ ରିପୋର୍ଟ ଆସିଲା ପରେ ଯଦି ଆକ୍ରାନ୍ତ ଥାନ୍ତି ଅନ୍ୟ କର୍ମଚାରୀ, ତାହେଲେ ଅନ୍ୟ ସିଏସସି ରୁ କର୍ମଚାରୀ ଆଣିକି ଖୋଲାଯିବ, କିନ୍ତୁ ବର୍ତ୍ତମାନ ସିଏସସି କୁ ବନ୍ଦ କରିଦିଆଯାଇଛି। ମଧୁ।
ଓକେ ଅସଲମ, ଗୋଟେ ପ୍ରଶ୍ନ କିନ୍ତୁ ଉଠୁଛି, ଯେତେବେଳେ ବ୍ୟକ୍ତି ଜଣକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ ସେତେବେଳେ ତାଙ୍କର ସ୍ୱାବ ଟେଷ୍ଟ କରାଯାଇଥିଲା, ନେଗେଟିଭ ଆସିଥିଲା ରିପୋର୍ଟ, ତାପରେ ତାଙ୍କୁ ଘରକୁ ପଠାଯାଇଥିଲା କି?
ସଙ୍ଗରୋଧ କେନ୍ଦ୍ରରେ 14 ଦିନ ପରିବର୍ତ୍ତେ ଯୋଉ 7 ଦିନ ରଖିକି ଛାଡି ଦିଆଯାଉଛି, ସେ ସମୟରେ ସ୍ୱାବ କଲେକ୍ସନର ରିପୋର୍ଟ ଆସିନଥିଲା ଏବଂ ଫଳରେ ସେ ସୁସ୍ଥ ଥିଲେ ଏବଂ ଘରକୁ 7 ଦିନ ପରେ ଫେରିଥିଲେ, କିନ୍ତୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ ସିଏସସି କୁ ଆସିଥିବା ବର୍ତ୍ତମାନ ସୂଚନା ମିଳିଛି। ଅନ୍ୟ ପକ୍ଷରେ ଯୋଉ ତୃତୀୟ ଆକ୍ରାନ୍ତ ରହିଛନ୍ତି ସେ ତେଲେଙ୍ଗାନା ଫେରନ୍ତା ଏବଂ ତାଙ୍କର ମଧ୍ୟ ସ୍ୱାବ କଲେକ୍ସନ ବର୍ତ୍ତମାନ ପଜିଟିଭ ଆସିଲା ପରେ ତାଙ୍କୁ ମଧ୍ୟ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରିଦିଆଯାଇଛି।
ଓକେ ଅସଲମ, ଯେଉଁ ବ୍ୟକ୍ତି ଜଣକ ମହିଳା, ଦୁଇ ମହିଳା ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିଲେ, ତାଙ୍କର କିଛି ଲକ୍ଷଣ ରହିଥିଲା କି ଯାହାଫଳରେ କି ସେ ଆସିଥିଲେ ଡକ୍ଟରମାନଙ୍କୁ ଦେଖାଇବା ପାଇଁ, ନା ଲକ୍ଷଣ ବିହୀନ ଥିଲା, ଏମିତି ଚେକଅପ୍ ପାଇଁ ସେ ଆସିଥିଲେ, ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଘରକୁ ଆସିଥିଲେ ଏବଂ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ?
ଦେଖନ୍ତୁ, ଯିଏ ଚିକିତ୍ସା ପାଇଁ ଯାଇଥିଲେ ନିଶ୍ଚିତ ଭାବରେ ତାଙ୍କର କିଛି ଅସୁବିଧା ଥିବା ପାଇଁ ହିଁ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଯୋଉ ସଙ୍ଗରୋଧ କେନ୍ଦ୍ରରେ ପ୍ରଥମେ ଯୋଉ ନିଷ୍ପତ୍ତି ନିଆଯାଇଥିଲା ଯେ 14 ଦିନ ଜଣେ ଲୋକ ରହିଲା ପରେ ହିଁ ତାଙ୍କୁ ଘରକୁ ଛଡାଯିବ, ବର୍ତ୍ତମାନ ଯୋଉ ନିଷ୍ପତ୍ତି ଆସିଛି 7 ଦିନ ଭିତରେ ଛାଡି ଦିଆଯାଉଛି, ସେଇଟା ହିଁ ସମସ୍ୟା ସୃଷ୍ଟି କରୁଛି ଏବଂ ବର୍ତ୍ତମାନ ଏହାର କାରଣରେ ଦୁଇ ଜଣ ଯୋଦ୍ଧା ଡାକ୍ତର ସେମାନେ ବର୍ତ୍ତମାନ ଆକ୍ରାନ୍ତର ଶିକାର ହୋଇଛନ୍ତି। ମଧୁ।
ବିଲକୁଲ, ନିହାତି ଭାବରେ ଯେହେତୁ ଦିନ କମାଇ ଦିଆଯାଇଛି, ଘରକୁ ଆସିଯାଉଛନ୍ତି ଏବଂ ସେତେବେଳେ କୁହାଯାଇଛି ଅସଲମ ଯେ ସେମାନେ 104 ନମ୍ବରକୁ କଲ୍ କରିବେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସେଠାରୁ ପଚାରି ବୁଝିବେ ଏବଂ ସେଠାରୁ ଯାହା ନିଷ୍ପତ୍ତି ନିଆଯିବ। କିନ୍ତୁ ଲୋକମାନେ ନିକଟସ୍ଥ ହସ୍ପିଟାଲକୁ ଯାଉଛନ୍ତି, ଯାହାଫଳରେ କି ସଂକ୍ରମଣର ଭୟ ଆହୁରି ବ୍ୟାପୁଛି ଏବଂ ତାହା ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ମହିଳା ଡାକ୍ତର 2 ଜଣ ବର୍ତ୍ତମାନ ସଂକ୍ରମିତ ହୋଇଛନ୍ତି ଏବଂ ଆଶା କରାଯାଉଛି ଯେତେବେଳେ ସେମାନେ ଡାକ୍ତରଖାନାକୁ ଯାଇଛନ୍ତି ସେତେବେଳେ ହୁଏତ ଆଉ କେହି ମଧ୍ୟ ସଂକ୍ରମଣର ଶିକାର ହୋଇଥାଇପାରନ୍ତି, ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଖବର ଉପରେ ନଜର ରଖନ୍ତୁ ଅସଲମ, ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କଳାହାଣ୍ଡିରେ 2 ଡାକ୍ତରଙ୍କୁ ବର୍ତ୍ତମାନ କରୋନା ହୋଇଛି। 2 ଆକ୍ରାନ୍ତ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ଡାକ୍ତର। 2 ଡାକ୍ତରଙ୍କୁ ମିଶାଇ କଳାହାଣ୍ଡିରେ 3 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସାମୟିକ ସମୟ ପାଇଁ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ତାହାକୁ ସାନିଟାଇଜ କରାଯାଉଛି।